ମୋତେ ଟିକେ ଆଗରେ ଛାଡ଼ିଦେବେ ପ୍ଲିଜ୍।
ହଁ, ଆସ ଆସ।
ତମେ ନା ବହୁତ ବଢ଼ିଆ ଲୋକ। ମୋତେ ନା ଏଇଠି କେହି ବି ଲିଫ୍ଟ ଦଉନଥିଲେ।
ଆରେ।
ଆଚ୍ଛା, ତମ ନାଁଟା କ'ଣ?
ମୋ ନାଁ ପ୍ରଶାନ୍ତ। ତମ ନାଁ?
ମୋ ନାଁ ସାଧନା।
ସାଧନା, ଆଚ୍ଛା। ବାଇ ଦ ୱେ, ତମେ ଏଇଠି କୋଉଠି ରହୁଛ ବୋଧେ ପାଖରେ? କୋଉଠି ଓହ୍ଲେଇବ?
ନା, ସେମିତି କିଛି ନୁହଁ, ତମେ ଯୋଉଠି ନେଇଯାଉଛ।
ଆଚ୍ଛା, ଚାଲ, ଠିକ୍ ଅଛି। ମୁଁ ତ ବହୁତ ଭଲ ଜାଗା ଗୋଟେ ନେଇଯିବି। ଆଉ ଏଥର ଲଞ୍ଚ ଆମର ହେଉଛି, ଖାଇ ପିଇକି ଯିବ ଆଉ। ସେଇ ଘର ହେଲା, ଚାଲ, ବଢ଼ିଆ ଜାଗା, ଚାଲ। ଆସ।
ଏ ଘରଟି କାହାର? ଏଠି କେହି ଆସିବେନି ତ? ମୋତେ ଭାରି ଡର ଲାଗୁଛି।
ଆରେ ବାବା, ତମ ଡରିବାର କ'ଣ ଅଛି? ଏଠି ତମେ ଆଉ ମୁଁ ହେଲା। ଏଠିକି ମୁଁ ବହୁତ ଥର ଆସିଛି। ଆରେ ବାବା, ତମେ ଖାଲି ଅଯଥା ବ୍ୟସ୍ତ ହେଉଛ। ଏ ଘରେ କେହି ନାହାନ୍ତି, ତମେ ଅଛ, ମୁଁ ହେଲା। ଆଉ ଡରିବାର କ'ଣ ଅଛି? ବେକାରିଆ ଲୋକ।
ଝିଅ ଯିଏକି ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ରସୁଲଗଡ଼ ବାଣୀବିହାର ରାଜରାସ୍ତାରେ ଲୋକମାନଙ୍କୁ ଅଟକେଇ ଲିଫ୍ଟ ମାଗୁଥିଲା ଆଉ ହତ୍ୟା କରୁଥିଲା। କ'ଣ ଥାଇପାରେ ୟା ପଛରେ ରହସ୍ୟ? ପ୍ରେତାତ୍ମା କ'ଣ ସୁନ୍ଦରୀ ଝିଅ ବେଶରେ ଏମିତି କରିପାରେ? ଆମେ ଆଧୁନିକ ମଣିଷମାନେ ଏସବୁକୁ ଅବିଶ୍ୱାସ କରିବା ସ୍ୱାଭାବିକ, କିନ୍ତୁ ଆମେ ଯାହା ଦେଖିଲେ ତାକୁ କ'ଣ ଏମିତି ଏଡ଼େଇ ଦିଆଯାଇପାରେ? କ'ଣ ରହିଛି ୟା ପରର କାହାଣୀ?
ଜାନକୀ, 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 ଏ ଜାନକୀ।
ମତେ ଛୁଅନି।
ଆରେ ବାବା, କ'ଣ ହେଇଛି? ଦେହ ଭଲ ନାହିଁ କି? ଜାନକୀ, ଜାନକୀ। ବାପା, ଜାନକୀ, ବାପା, ବୋଉ, ଜଲ୍ଦି ଆସ। ଜାନକୀ କ'ଣ ହେଇଯାଉଛି? ବାପା, ଜାନକୀ ଦେଖିଲେ କ'ଣ ହେଇଛି?
ଆରେ, କ'ଣ ହେଇଛି?
ସେ ମୋତେ ଏମିତି କ'ଣ ପାଇଁ ଦେଖୁଛି?
ଆରେ, ବୋଉକୁ ଭୂତ ଲାଗିଛି। ମୋର ଚିହ୍ନା ଲୋକ ଅଛନ୍ତି, ଚାଲ ତାକୁ ଡାକି ଆଣିବା।
ଆଜ୍ଞା, ଏଇ ସେ ବୋହୂ ଯାହା ଦେହରେ ପ୍ରେତାତ୍ମା ଲାଗୁଛି।
ଆପଣମାନେ ସମସ୍ତେ ଯାଆନ୍ତୁ, ମୁଁ ସେ ଝିଅ ସାଙ୍ଗେ ଏକା କଥା ହେବି। ଯାଆନ୍ତୁ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଦେଖ ଝିଅ, ମୁଁ ତାନ୍ତ୍ରିକ ନୁହଁ କି ଗୁଣିଆ ନୁହଁ, ମୁଁ ଗୋଟେ ସାଧାରଣ ମଣିଷ। ଭଗବାନଙ୍କ ଉପରେ ଆଶ୍ରା ରଖି ମୁଁ ଯାହା କିଛି କରୁଛି। ତୋ ଅସଲ ପରିଚୟ ମୋତେ ଦେ।
କହିବିନି, ଜମାରୁ ବି କହିବିନି। ଯୋଉମାନେ ମୋତେ ହଇରାଣ କରିଛନ୍ତି, ମୁଁ ତାଙ୍କୁ ଛାଡ଼ିବିନି।
ତୁ ସ୍ତ୍ରୀ ହେଇକି ସ୍ୱାମୀକି ମାରିବୁ?
ହଁ, ଜାନକୀ ସ୍ୱାମୀ ମୋର ବହୁତ କ୍ଷତି କରିଦେଇଛି।
ଝିଅ, ତୁ ମୋତେ ଅସଲ ପରିଚୟ ମୋତେ ଦେ।
ମୋ ଅସଲ ରୂପ ପଚାରୁଛନ୍ତି? ଶୁଣିବେ ମୋ କାହାଣୀ? ମୁଁ ହଉଛି ଦେବଯାନୀ।
ଜାନକୀ ଦେହରେ ଦେବଯାନୀ ସବାର ହେଇଛି। ଇଏ ହେଉଛି ଗୁଣିଗାରେଡ଼ି କରୁଥିବା ତାନ୍ତ୍ରିକମାନଙ୍କର ମତ। ସତରେ କ'ଣ ମରିଯାଇଥିବା ମଣିଷର ଆତ୍ମା ଆଉ ଗୋଟେ ଶରୀରରେ ପ୍ରବେଶ କରିପାରେ, କହିପାରେ ତାର ପୁରୁଣା କାହାଣୀ? ଦେଖିବା ଏଇ ବିରତି ପରେ।
ଦର୍ଶନକୁ ଦେବଯାନୀ କହୁଛି ତା କାହାଣୀ। କାହାଣୀରେ କ'ଣ ଅଛି? ଆତ୍ମା କ'ଣ ସବୁବେଳେ ସବୁ କଥା ସତ କହେ ନା କେବେ କେବେ ମିଛ ବି କହେ? ସାଧକ କ'ଣ ବୁଝିପାରନ୍ତି ଆତ୍ମାର ମନ କଥା?
ମୋତେ ମନା କରନି ବାପା, ଥରେ ଖାଲି ମୋର କଲେଜରେ ଆଡ଼ମିସନ୍ କରିଦିଅ ବିଏରେ।
କୋଉଠୁ ଏତେ ପଇସା ଆଣିବି ଯେ ମୁଁ ତୋତେ ବିଏ ପାଠ ପଢ଼େଇବି? ତୋରି ଭଳି ତୋ ବଡ଼ ଭଉଣୀ ବି ପାଠ ପଢ଼ୁଥିଲା। ପଇସା ଅଭାବ ହେଲା ବୋଲି ମୁଁ ତାକୁ ବାହାଘର କରେଇଦେଲି। ବହୁ କଷ୍ଟ ମଷ୍ଟ କରି ମୁଁ ତୋତେ ମେଟ୍ରିକଟିଏ ପାସ୍ କରେଇଲି। ମେଟ୍ରିକ ପରେ ଆୟ ଖଣ୍ଡିଏ ପଢ଼େଇଲି। ଆଉ ସେ ପାଠ ପଢ଼ା କଥା ତୁଣ୍ଡରେ ଧରନି ରେ ମା, ମନରୁ ଭୁଲିଯା।
ବୋଉ, ମୋତେ ମନା କରନି ବୋଉ, ମୋର ଥରେ ଖାଲି କଲେଜରେ ଆଡ଼ମିସନ୍ କରିଦେ। ମୁଁ ଚାହେଁ ବିଏ ପଢ଼ିବା ପାଇଁ, ଆଉ ମୁଁ ପାଠ ପଢ଼ିକିନା ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ମୁଁ ଚାହୁଁଛି ବୋଉ। ବାପା ମାଆଙ୍କ ନାଁ ବି ରଖିବି।
ଆଲୋ ମା, ତୋ ବାପା ତ ଜଣେ ଲୋକ ରୋଜଗାର କରିବେ, ଆଉ କେଉଁଠୁ ପଇସା ଆସିବ ଯେ ତୋତେ ପାଠ ପଢ଼େଇବେ? ହେଲା, ତୁ ସେତିକି ପାଠ ପଢ଼ା ବନ୍ଦ କରେ।
ମୁଁ ପାଠ ପଢ଼ିବା ପାଇଁ ଚାହୁଁଛି, ମୁଁ ପାଠ ପଢ଼ିକି ଚାକିରି କରିବା ପାଇଁ ଚାହୁଁଛି ବାପା।
ଦେଖେ ମା, ଘରକୁ ହେଲି ମୁଁ ଗୋଟାଏ ଲୋକ, ଦିନ ସାରା ପରିଶ୍ରମ କରି କରି ଯାହା ଦିମୁଠା ଆଣୁଛି ତମମାନଙ୍କ ଖାଇବା ପାଇଁ ଢେର। ତାପରେ ଆଉ କୋଉଠୁ ପଇସା ଆଣିବି ଯେ ମୁଁ ତୋତେ ପାଠ ପଢ଼େଇବି କହିଲୁ?
ମୁଁ ଚାକିରି କରିକି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚାହୁଁଛି ବାପା, ତମ ଗୋଡ଼ ଧରୁଛି।
କ'ଣ କରିବି, କୋଉଠୁ ପଇସା ଆଣିବି ଯେ ତୁ ପାଠ ପଢ଼ିବୁ? ହେ ଭଗବାନ!
ହେଲା, ଦେଖ ଦେଖ, ରଘୁଆ ଝିଅ ଆସୁଛି, ଦେଖ ଦେଖ, ରଘୁଆ ଝିଅ ଆସୁଛି, ଧଳା ସାର୍ଟ ପିନ୍ଧି ଝାକାସ ଦେଖାଯାଉଛି। ମା, କ'ଣ ହେଇଛି ମୋ ମାଲଟା?
ମାଲଟା ରେଡି।
ଦେଖ।
ହେଇଠି ଗାଡ଼ି ଅଛି ମ, ଆସୁନ, ପୁରା କଲେଜ ପାଖରେ ନେଇ ଛାଡ଼ିଦେବି।
କ'ଣ ପାଟି, କଲେଜ ଚାଲିଲ? ଆମକୁ ଟିକେ ନଉନ।
ଆସ, ଛାଡ଼ିଦେଇ ଆସିବି, ଆସ।
ଆମକୁ ଟିକେ ଡାକନ୍ତନି ପାଠ ପଢ଼ିବାକୁ?
କାହିଁକି ସବୁବେଳେ ତମେ ମୋତେ ହଇରାଣ କରୁଛ? କାଲିଠୁ ହଇରାଣ କର, ବାପାଙ୍କୁ କହିବି।
ହେଲେ ଏତେ ସମୟ ହେଲାଣି, ଝିଅଟା କୁଆଡ଼େ ଗଲା?
ସେ ତ କଲେଜ ଯାଇଛି, ମୁଁ କେମିତି ଜାଣିଲି ସେ କୁଆଡ଼େ ଗଲା ଏତେ ସମୟ? ହେଲା, ସେ ତ ଆସିନି ଏତେବେଳ ଯାଏଁ।
ସେଇଥିପାଇଁ କଲେଜ ପଢ଼ିବା ପାଇଁ ମନା କରୁଥିଲି। ଏତେ ଚିନ୍ତା ମୁଣ୍ଡରେ ଭର୍ତ୍ତି କରିପାରିବେନି କି ଏତେ ଧନ୍ଦା ବୁଝିପାରିବେନି। ବୁଝ, ମା ଝିଅ ଦି ଜଣ ଯାକ ଏବେ ବୁଝ, ଧନ୍ଦା ଚଲେଇ।
ଶେଷରେ ଦେବଯାନୀର ଅଧିକ ପାଠ ପଢ଼ିବାର ଇଚ୍ଛା ଶକ୍ତି ଆଗରେ ହାର ମାନିଲା ତା ପରିବାରର ଦାରିଦ୍ର୍ୟ। ଦାୟିତ୍ୱ ମୁଣ୍ଡେଇବାର ବୋଝ ତାକୁ ପାଗଳ କଲା ପାଠ ପଢ଼ି ଆହୁରି ଆଗେଇବା ପାଇଁ। କିନ୍ତୁ ତାର ଶାରୀରିକ ସୌନ୍ଦର୍ଯ୍ୟ ଥିଲା ତା ପାଇଁ ସବୁଠାରୁ ବଡ଼ ବାଧା। ଏଥିପାଇଁ ତାକୁ ରାସ୍ତାଘାଟରେ ଅନେକ କଟୁ କଥା ମଧ୍ୟ ଶୁଣିବାକୁ ପଡୁଥିଲା। ତଥାପି ଦେବଯାନୀର ଏଥିରେ ଖାତିର ନଥିଲା। ତାର ଏକମାତ୍ର ଲକ୍ଷ୍ୟ ଥିଲା ପାଠ ପଢ଼ିବା।
ଭାଇ, ଟିକେ ଆଗରେ ଛାଡ଼ିଦେବେ? ଘରକୁ ଯିବାକୁ ଲେଟ୍ ହେଲାଣି।
କ'ଣ କରିବା, ନେଇଯିବା?
ଆସ।
ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ଘରକୁ ଯିବି, ଛାଡ଼ିଦିଅ, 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 ମୁଁ ଘରକୁ ଯିବି, ଛାଡ଼ିଦିଅ। ନାହିଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ, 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 ମୁଁ ଘରକୁ ଯିବି, ଛାଡ଼ିଦିଅ। ନାହିଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ। ଛାଡ଼ିଦିଅ, ଛାଡ଼ିଦିଅ, ଘରକୁ ଯିବି, ମତେ ଛାଡ଼ିଦିଅ। ଛାଡ଼, ଛାଡ଼ ମତେ, ଛାଡ଼।
ରାଜଧାନୀର ରାଜରାସ୍ତାରେ ଦେବଯାନୀ ହେଲା ଧର୍ଷିତା। ରସୁଲଗଡ଼ର ପାଖାପାଖି ଅଞ୍ଚଳ ହେଇ ଉଠିଲା ଜନଗହଳିପୂର୍ଣ୍ଣ। ଆସାମୀ ରଞ୍ଜନ ଆଉ ବିନୋଦ ମଧ୍ୟ ଦେଖୁଥିଲେ ଦେବଯାନୀର କ୍ଷତ ବିକ୍ଷତ ଅର୍ଦ୍ଧ ଉଲଗ୍ନ ଶରୀରକୁ। ମନେ ମନେ ବେଶ ଖୁସି ବି ହେଉଥିଲେ। ସତରେ କ'ଣ ମରିଗଲା ପରେ ଦେବଯାନୀର ଆତ୍ମା ପ୍ରତିଶୋଧ ଚାହିଁଥିଲା?
ସେଇ ଦିନଠୁ ମୋ ବାଣୀ ବିହାର ଆଖପାଖରେ ମୁଁ ବୁଲୁଛି, ଆଉ ଯିଏ ଝିଅମାନଙ୍କୁ ହଇରାଣ କରିବ ତାଙ୍କୁ ମୁଁ ମାରିବି।
ଦେଖ ଝିଅ, ତୁ ମରିସାରିଛୁ, ତୁ ଆତ୍ମା ହେଇସାରିଛୁ। ସେ ଆତ୍ମାରୁ କେମିତି ମୁକ୍ତି ପାଇବୁ ସେ ବାଟ କହ। ଆଉ ଯେଉଁମାନେ ଦୋଷ କରିଛନ୍ତି ଆଇନ ସେମାନଙ୍କୁ ଦଣ୍ଡ ଦେବ।
ପ୍ରେତାତ୍ମା ବେଳେବେଳେ ପ୍ରତିଶୋଧ ନିଏ। ପ୍ରତିଶୋଧର କାରଣ ହେଉଛି ତା ପ୍ରତି ଯେଉଁ ଅବିଚାର, ଅପବ୍ୟବହାର କରାଯାଇଥାଏ। ଯଦି ସମାଜରେ ଆଜି ଏଇଭଳି ଅପବ୍ୟବହାର ନ ହୁଅନ୍ତା ତାହେଲେ ବହୁତ ଭଲ ହୁଅନ୍ତା। କାରଣ ଦେବଯାନୀ ଭଳି ଛୋଟ ଝିଅଟେ ସେ ପୁଣି ଏତେ ବାଟ କାମ କରିବା ପାଇଁ ପଳେଇ ଆସିଲା, ଏତେ ପିଲାମାନଙ୍କୁ ବାଟରେ ମାରିଛି, ଯେଉଁଟାକି ଆପଣ ସଂକଳ୍ପ ମାନେ ସେ ସମୟର କଥା ଯଦି କିଏ ଶୁଣିଥିବେ ମନେ ପକାଇବେ, ହଜାର ହଜାର ଆକ୍ସିଡେଣ୍ଟ ସେଠି ହେଇଛି ରସୁଲଗଡ଼ ପାଖରେ। ଆଉ ସେ ରସୁଲଗଡ଼ରେ ଏବେ ବି ପୁଣି ଉଚ୍ଛୃଙ୍ଖଳ ଯୁବକମାନେ ଏମିତି କିଛି କାମ କରୁଛନ୍ତି ଯେ ତାଙ୍କୁ ରୋକିବାର କିଛି ଉପାୟ ନାହିଁ। ସେମିତି ଦେବଯାନୀ ପରି ଆତ୍ମା ଯଦି ବାହାରି ପାରନ୍ତେ ପ୍ରେତାତ୍ମା ହେଇକରି, ସେମାନଙ୍କୁ ପ୍ରତିଶୋଧ ନିଅନ୍ତେ। ଅବଶ୍ୟ ମୋ ଜୀବନରେ ଏମିତି କେତେକ ଉଦାହରଣ ଅଛି, ଦେବଯାନୀଠାରୁ ମଧ୍ୟ ଆହୁରି ଭୟଙ୍କର ପ୍ରତିଶୋଧ ନେବା ମନୋବୃତ୍ତିରେ ପ୍ରେତାତ୍ମା ଆସିଛନ୍ତି। ସେମାନଙ୍କୁ ଆମେ ଭୁଲ ବୋଲି କହିପାରିବାନି। କାହିଁକି ନା ସମାଜରେ ଯୁବ ସମ୍ପ୍ରଦାୟରେ ହେଉ, ଶିକ୍ଷିତ ସମ୍ପ୍ରଦାୟରେ ହେଉ, ଏଇ କଲେଜ ଜୀବନରୁ ହେଉ, ଉଚ୍ଛୃଙ୍ଖଳତା ଯେଉଁଠି ଅଛି ସେଗୁଡ଼ାକ ଦମନ କରିବା, ସମାଜରୁ ସେଗୁଡ଼ାକ ପୋଛି ବାହାର କରିବା ବୋଧେ ଉଚିତ। ସେଥିପାଇଁ ପ୍ରେତାତ୍ମାମାନେ ବି କାମ କରିପାରିବେ, ସେ କଥା ମୋ ନିଜ ଅନୁଭବରେ ଅଛି ଏବଂ ମୁଁ ବାରମ୍ବାର ବାରମ୍ବାର ଅନୁଭବ କରିଛି ଯେ ପ୍ରେତାତ୍ମାମାନେ ବହୁ ସମୟରେ ଠିକ୍ ବି କରନ୍ତି, ଭୁଲ କରୁଥିବା ପ୍ରେତାତ୍ମା ଖୁବ୍ କମ୍ ଅଛନ୍ତି। ତା ଭିତରେ ଦେବଯାନୀ କଥା ବି ଭୁଲ କରିନି। ସେଇ ସକାଶେ ପରବର୍ତ୍ତୀ ସମୟରେ ସେ ଗୋଟେ ସ୍ନେହମୟୀ ଝିଅର ଜନ୍ମ ନେଇସାରିଛି ଏବଂ ତାର ସେ ଜନ୍ମରେ ପୂର୍ବଠାରୁ ଯଥେଷ୍ଟ ଭଲ ଚରିତ୍ରବତୀ ହେଇଛି। ତେଣୁ ଆପଣମାନେ ମନେ ରଖନ୍ତୁ ସମାଜରୁ କିପରି ଏ ଉଚ୍ଛୃଙ୍ଖଳତା ଏବଂ ଯାହାକୁ ଆମେ ଯୌନ ଉଚ୍ଛୃଙ୍ଖଳତା କହୁଥାଇ ବାଟଘାଟରେ ସେ ଲୋପ ପାଉ, ଏତିକି ମୋର ଏଥିରେ କହିବାର କଥା ଅଛି।
ଆଶ୍ଚର୍ଯ୍ୟ ଲାଗୁଛି ଏ କଥା, ଆତ୍ମା ବି ପ୍ରତିଶୋଧ ନେଇପାରେ।
ଏ କଥାରେ ବିଶ୍ୱାସ କଲେ ଯେକୌଣସି ଜଘନ୍ୟ ଅପରାଧୀ ଅପରାଧ କରିବା ପୂର୍ବରୁ ଅନେକ ଥର ଚିନ୍ତା କରିବ, ଆଉ ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଅନେକାଂଶରେ ରୋକାଯାଇପାରିବ। ଯଦି ଏ କଥା ସତ, ତାହେଲେ ଦେବଯାନୀର ଘଟଣା ସମସ୍ତ ଅପରାଧୀମାନଙ୍କ ପାଇଁ ଏକ ସତର୍କ ଘଣ୍ଟି ନୁହେଁ କି? ଏ ନୁହେଁ କାହାଣୀ ଏଇଠି ରହିଲା। ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ।